Welcome to SS Education. ପିଲାମାନେ, ଆଜିର ଏ ଭିଡ଼ିଓଟାରେ ଆମେ କ'ଣ କରିବା? ଯେଉଁମାନେ ସବୁ ସପ୍ତମ ଶ୍ରେଣୀରେ ଅଛ, ତମର ଯେଉଁ ସାହିତ୍ୟର ଦ୍ୱିତୀୟ ଅଧ୍ୟାୟଟି ଅଛି, ଯାହାର ନାମ ହେଉଛି ମାଡ଼ହାଣ୍ଡି କଥା, ସେ ଅଧ୍ୟାୟଟିର ସମସ୍ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା। ଦେଖ, ଫାଷ୍ଟରେ ମୁଁ ଯାହା ବୁଝିଲିରେ କ'ଣ ଦେଇଛି? ଲୋକକଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦେଇଯାଇଛି, ସେଥିରୁ ଠିକ୍ ଉତ୍ତର ବାଛି ଲେଖିବାକୁ। 1 ନମ୍ବର ଦେଖ କ'ଣ କହିଛି। ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ଏଟାରେ ତମର ଉତ୍ତର ହେଇଯିବ କ'ଣ? ଅପସନ୍ ଗ, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। 2 ନମ୍ବର ଦେଖ କ'ଣ କହିଛି। ଚୋରକୁ ମାନ କରି ଖପରାରେ ଖାଇବା ଅର୍ଥ କ'ଣ? ଏଟାରେ ତମର ଉତ୍ତର ହେଇଯିବ କ'ଣ? ଅପସନ୍ ଖ, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ତାପରେ 3 ନମ୍ବରକୁ ଯିବା, କ'ଣ କହିଛି? ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ ବୋଲି ପଚାରିଛି। ଏଟାରେ ତମର କ'ଣ ହେଇଯିବ? 3 ନମ୍ବରଟାରେ ତମର ହେଇଯିବ ଅପସନ୍ ଗ, ଯୋଉଟାକି ଅନ୍ୟର ମନ କଥାକୁ ବୁଝିବା। 4 ନମ୍ବର ଦେଖ କ'ଣ କହିଛି। ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? କ'ଣ ଦେଇଛନ୍ତି? ଏଇଟା ହେଇଯିବ ଅପସନ୍ ଖ, ଯୋଉଟାକି ଅଳସୁଆ ଦୁଃଖ ପାଏ। ତାପରେ ଦେଖ କ'ଣ କହିଛି। ଏହିପରି ହୋଇପାରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି, ସେମାନେ କାହିଁକି ଏହି ଉତ୍ତର ବାଛିଲେ ତାହା ଆଲୋଚନା କରିବାକୁ କହିଛି। ତ ଯଦି ତମ ସାଙ୍ଗମାନେ ଅଲଗା ଉତ୍ତର ବାଛିଥିବେ, ତମେ କହିବ କୋଉ ଗୁଡ଼ାକ ଠିକ୍, ବୁଝିଲ? ତାପରେ ଦେଖ କ'ଣ କହିଛି। ଧାଡ଼ି ଗୁଡ଼ିକର ଆଲୋଚନା। ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନରେ ଦେଇ ପଢ଼ ଏବଂ ଦଳରେ ବିଚାର କରି କ'ଣ ବୁଝିଲେ ଲେଖ। ଦେଖ କ'ଣ କହିଛି। ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥକିନି ବସିଗଲା। ଏଟାକୁ କ'ଣ କହିଛି? ସରଳାର୍ଥ ଭାବରେ ଲେଖିବାକୁ। ଦେଖ, ଏଇଟା ତମର କିଭଳି ଭାବରେ ହେଇଯିବ। ଫାଷ୍ଟରେ ଏ ପାଣିକି ଦେଇକି ଡଟ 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 ଦେଇକି ବସିଗଲା। ତାପରେ ଦେଖ, ସଂଶୋଧିତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମାଡ଼ହାଣ୍ଡି କଥା ଗଳ୍ପର ଲୋକକଥାରୁ ଆସିଅଛି। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ ଭୋକରୁ ପୀଡ଼ିତ ଚକୁଳିଆ ପଣ୍ଡାର ନିର୍ମଳ ପାଣି ପ୍ରତି ଲୋଭକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେଖ କ'ଣ କହିଛନ୍ତି ନା, ଚକୁଳିଆ ପଣ୍ଡା ଓ ତା ମା ଭିକ ମାଗି ଜୀବନଯାପନ କରନ୍ତି। ଦିନକର ଘଟଣା, ଚକୁଳିଆ ପଣ୍ଡାକୁ ପୋଷେ ଚାଉଳ ମଧ୍ୟ ଭିକରେ ମିଳିଲାନି। ଭୋକରେ ଯାଉଥିବା ବେଳେ ଗୋଟିଏ ସୁନ୍ଦର କଳା ଭଅଁର ପାଣି ଥିବା ପୋଖରୀ ଦେଖିଲା। ସେହି ପୋଖରୀର ଶଙ୍ଖ ମଲମଲ ପାଣିକୁ ଦେଖି ଭୋକ ଶୋଷ ସହି ନପାରି ଲୋଭରେ ବସି ପଡ଼ିଲା। ତାପରେ ଆଗକୁ ଯିବା, କ'ଣ ଅଛି ତମର? ଦେଖ, ଖ ନମ୍ବର ତମର କହିଛି, ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଏଇଟା ଦେଖ କିଭଳି ଭାବରେ ହେଇଯିବ। ଦେଖ, ସଂଶୋଧିତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମାଡ଼ହାଣ୍ଡି କଥା ଗଳ୍ପ ଲୋକକଥାରୁ ଆସିଅଛି। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ କିପରି ଦେବାଦେବୀମାନେ ଭୋକିଲା ଦୁଃଖୀ ଲୋକର କଷ୍ଟ ସହିପାରନ୍ତି ନାହିଁ, ତାହା ବର୍ଣ୍ଣନା କରିଛନ୍ତି। ଥରେ ଖାଦ୍ୟ ନ ପାଇ ଚକୁଳିଆ ପଣ୍ଡାର ଭୋକରେ କରଡ଼ି ଜଳୁଥିଲା। ପୋଖରୀରେ କାଚକେନ୍ଦୁ ଭରି ନିର୍ମଳ ପାଣି ଦେଖି ତାର ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ଚଳେ ଚଳେ ପାଣି ପିଇଗଲା। ପୋଖରୀରେ ଗଙ୍ଗାମାତା ଥିଲେ। ଦେବାଦେବୀ ମାନେ ଦୟାର ଅବତାର। ତେଣୁ ସେ ଚକୁଳିଆ ପଣ୍ଡାର ଭୋକ ସହିପାରିଲେ ନାହିଁ। ସୁତରାଂ ଚକୁଳିଆ ପଣ୍ଡା ଯେଉଁ ସବୁ ଖାଦ୍ୟର ନାଁ ଧରି ପାଣି ପିଉଥିଲା, ସେଇ ସବୁ ସୁସ୍ୱାଦୁ ଖାଦ୍ୟ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ନିକଟକୁ ଭସାଇ ଦେଲେ। ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ପାଇ ମହା ଆନନ୍ଦରେ ଖାଇଲା ଏବଂ ବାକିତକ ମା ପାଇଁ ଘରକୁ ନେଇଗଲା। ତାପରେ ଆଗକୁ ଯିବା, କ'ଣ ଅଛି ତମର? ଦେଖ, ଏଠି ତମର ଦେଇଛି, ଆସ ଆମେ ମେଳ କରିବା। ଏହି ଲୋକକଥାରୁ କିଛି ବାକ୍ୟ ପ୍ରଥମ ସ୍ତମ୍ଭରେ ଦିଆଯାଇଛି। ସେହି ବାକ୍ୟ ଗୁଡ଼ିକର ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମେଳ ଖାଉଥିବା ବାକ୍ୟ ଗୁଡ଼ିକୁ ଯୋଡ଼ିବାକୁ କହିଛି। ଦେଖ, ଏଠି ତମର ପ୍ରଥମ ସ୍ତମ୍ଭ ଅଛି, ଦ୍ୱିତୀୟ ସ୍ତମ୍ଭ ଅଛି, ଯୋଡ଼ିବାକୁ କହିଛି ମେଳ ଖାଉଥିବା ବାକ୍ୟ ଗୁଡ଼ିକୁ। ଦେଖ, ଫାଷ୍ଟରେ କ'ଣ କହିଛି? ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା। ଏଇଟା ତମର ହେଇଯିବ କ'ଣ? 2 ନମ୍ବରଟା ହେଲା, ମା ପୁଅକୁ ରାତିରେ ଶିଖେଇ ଦେଲା। ତାପରେ ଦେଖ, 2 ନମ୍ବରରେ କହିଛି କ'ଣ? ବଢ଼ି ଝପଟିରୁ ଉଠି। ଏଇଟା ତମର ହେଇଯିବ କ'ଣ? ଭୋର ସକାଳୁ ଉଠି। ତାପରେ ଦେଖ, 3 ନମ୍ବରରେ କହିଛି, ଖୁଆ ମୁଣ୍ଡିରେ ଦି ଗୋଇଠା। ଏଇଟା ତମର ହେଇଯିବ କ'ଣ? ଅପସନ୍ 4, ଯୋଉଟାକି ହାତ ପାଖ ପେଟିକୁ ଦୁଇ ଲାତ ଦେବା। ତାପରେ ଦେଖ, ତମର ନେକ୍ସଟ ଅଛି କ'ଣ? ପଲମକୁ ନେଇ ହାଣ୍ଡି ଘୋଡ଼ାଇବା। ଏଇଟା ତମର ହେଇଯିବ କୋଉଟା? 3 ନମ୍ବରଟା, ଯୋଉଟାକି ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା। ତାପରେ ଦେଖ, ଆଗକୁ ଯିବା, କ'ଣ କହିଛି ତମର? ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ଏହି ଲୋକ କଥାଟିରୁ ଥରେ ମନ ଦେଇ ପଢ଼ ଓ ଉତ୍ତର ବାହାରି କରି ଲେଖ। ଦେଖ, କରେ କ'ଣ କହିଛି? ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା?
ଦେଖ, ଏଇଟା ତମର କିଭଳି ଭାବରେ ହେଇଯିବ ନା, ଚକୁଳିଆ ପଣ୍ଡା ଜଣେ ଗରିବ ବ୍ରାହ୍ମଣ ଥିଲା। ଘର ଘର ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ଭିକ ମାଗି ଯାହା ଆଣେ ସେଥିରେ ମା ପୁଅ ଦୁହେଁ ଚଳନ୍ତି। ତାପରେ ଆଗକୁ ଯିବା। ତମର ଦେଖ, ଖ ନମ୍ବରରେ କ'ଣ ଅଛି? କହିଛି, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ଏଇଟା ତମର ହେଇଯିବ କ'ଣ ନା, ଦେଖ, ଚକୁଳିଆ ପଣ୍ଡା ଭିକ ମାଗି ପେଟ ପୋଷେ। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ସେ କେତେ ବୁଲିଲା, ହେଲେ ପୋଷେ ଚାଉଳ କି ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ଟେକା ବୋଲୁଅ ଫୋପାଡ଼ି ତାକୁ ଗାଁରୁ ତଡ଼ିଦେଲେ। ତେଣୁ ସେ କାନ୍ଦି ବୋବେଇ ପଳାଇ ଆସିଲା। ତାପରେ ଆଗକୁ ଯିବା। ଦେଖ, ତମର ଗ ନମ୍ବର ଅଛି କ'ଣ? ଗଙ୍ଗା ମାତା କେଉଁଠାରେ ଥିଲେ? ଏଇଟା ତମର ହେଇଯିବ କ'ଣ ନା, ପିଲାଙ୍କ ଠାରୁ ଟେକା ମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନ ଯାଇ ଆଗକୁ ଚାଲିଲା। ସେ ବାଟରେ ଥିବା ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭଅଁର ପରି ପାଣି, ପୋଖରୀ ଚାରିପାଖ ଶଙ୍ଖ ମଲମଲ ପଥରରେ ତିଆରି ପାହାଚ। ସେଇ ପୋଖରୀରେ ଥିଲେ ଗଙ୍ଗା ମାତା। ତାପରେ ଆମର ଆଗକୁ ଯିବା। ଦେଖ, ଅଛି ତମର କ'ଣ? ଘ ନମ୍ବର କ'ଣ କହିଛି? ଗଙ୍ଗା ମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଏଇଟା କ'ଣ ହେଇଯିବ? ଦେଖ, ଚକୁଳିଆ ପଣ୍ଡା ପିଲାଙ୍କ ଠାରୁ ମାଡ଼ ଖାଇ ବହୁ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀରୁ ପାଣିରୁ ଭାତ, ଡାଲି, ମହୁର, ଆମ୍ବିକ ଭାବି ପିଇଯାଏ। ନିଜର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଏ ଦୁଃଖ ସହିପାରିଲେ ନାହିଁ। ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଲେ। ଆଗକୁ ଦେଖ, ତାପରେ 1 ନମ୍ବରରେ କ'ଣ କହିଛି ନା, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଥିଲା? ଦେଖ, ଚକୁଳିଆ ପଣ୍ଡା ପାଣିରେ ଭାସିଯାଉଥିବା ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଢାଙ୍କୁଣୀ ଖୋଲିକି ଦେଖିବାକୁ ଲାଗିଲା। ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିକ କ୍ଷୀରି, ପିଠା ପ୍ରଭୃତି ସୁସ୍ୱାଦୁ ଖାଦ୍ୟ ଦ୍ରବ୍ୟ ରହିଥିଲା। ତାପରେ ଦେଖ, ଚରେ କ'ଣ କହିଛି? ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? 6 ନମ୍ବରଟା ଦେଖ, ତମର କ'ଣ ହେଇପାରିବ ନା, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା। ତାପରେ 6 ନମ୍ବର ଯିବା, କ'ଣ କହିଛି ଦେଖ, ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ଏଇଟା ହେଇଯିବ ତମର କ'ଣ ନା, 6 ନମ୍ବରଟା ଦେଖ, ଚୋରମାନେ ସିନ୍ଦୁକଟିଏ କେଉଁ ଗାଁରୁ ଚୋରେଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ଭାଗ ବଣ୍ଟା କରିବା ପାଇଁ ଚକୁଳିଆ ପଣ୍ଡାର ବାରି ଦ୍ୱାରରେ ରଖିଥିଲେ। ତାପରେ ଦେଖ, ଆଗକୁ ତମର କ'ଣ ଅଛି? ଅନୁମାନ ଏବଂ କଳ୍ପନାରୁ ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କରିବାକୁ କହିଛି। ଦେଖ, ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗା ମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହେଇଥାନ୍ତା ବୋଲି କହିଛି। ଦେଖ, ଏଇଟା କ'ଣ ହେଇପାରିବ ନା, ଚକୁଳିଆ ପଣ୍ଡା ଜଣେ ଗରିବ ବ୍ରାହ୍ମଣ ଥିଲା ଏବଂ ଭିକ ମାଗି ତାର ପରିବାରର ପେଟ ପୋଷୁଥିଲା। ଯଦି ସେ ଗଙ୍ଗା ମାତାଙ୍କ ଠାରୁ ଖାଦ୍ୟ ହାଣ୍ଡିଟିଏ ପାଇଥାନ୍ତା, ତାହେଲେ ସେ ଅତି ଆନନ୍ଦରେ ଖାଦ୍ୟ ସବୁ ଉପଭୋଗ କରି ଖାଇଥାନ୍ତା, କାରଣ ତା ପାଇଁ ସେ ଦିବ୍ୟ ଖାଦ୍ୟ ଅପୂର୍ବ ଅଟେ। ସେଥିପାଇଁ ଚକୁଳିଆ ପଣ୍ଡା ଏବଂ ତା ମା ଦି ଜଣ ଯାକ ମିଶିକି ଆନନ୍ଦରେ ସେସବୁ ଖାଦ୍ୟ ଖାଇଥାନ୍ତେ। ତାପରେ ଦେଖ, ଖରେ କ'ଣ କହିଛି? ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? କ'ଣ ହେଇଥାନ୍ତା ନା, ଦେଖ, ଯଦି ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଦେଇନଥାନ୍ତେ, ତାହେଲେ ପ୍ରତିଦିନ ପରି ଚକୁଳିଆ ପଣ୍ଡା ସେ ପଦ୍ମ ପୋଖରୀକୁ ଯାଇଥାନ୍ତା ଏବଂ ଖାଦ୍ୟ ହାଣ୍ଡି ନେଇ ଆସିଥାନ୍ତା, ଯାହାଫଳରେ ମା ପୁଅ ଦୁଇ ଜଣ ହୋଇ କିଛି କାମଧନ୍ଦା ନ କରି ସେଇ ଖାଦ୍ୟ ହାଣ୍ଡି ଉପରେ ନିର୍ଭର କରିଥାନ୍ତେ। ତାପରେ ଗରେ ଦେଖ କ'ଣ କହିଛି? ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ କି ଅସୁବିଧା ହୋଇଥାନ୍ତା? ଦେଖ, ଗରେ କ'ଣ କହିଛି? ଏଟା ରହିଯିବ। ଦେଖ, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ ହାଣ୍ଡିରୁ ଯେଉଁ ମାଡ଼ ବୃଷ୍ଟି ହେଉଥିଲା ତାହା ବନ୍ଦ ହୋଇନଥାନ୍ତା, ଯାହାଦ୍ୱାରା କି ତାଙ୍କ ହାତ ଗୋଡ଼ ଭାଙ୍ଗିବା ସହ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତେ। ତାପରେ ଆଗକୁ ଯିବା। ଘ ନମ୍ବର ଦେଖ କ'ଣ କହିଛି? ଗଙ୍ଗା ମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା ନା, କ'ଣ ଥିଲା? ଦେଖ, ଗଙ୍ଗାମାତା ମା ଓ ପୁଅକୁ କଷ୍ଟ ଦେଇଥିଲେ, କାରଣ ସେ ଚାହୁଁନଥିଲେ ଯେ ମା ଓ ପୁଅ ସବୁବେଳେ ସେ ଖାଦ୍ୟ ଉପରେ ନିର୍ଭର କରନ୍ତୁ। ଗଙ୍ଗାମାତା ଚାହୁଁଥିଲେ ସେମାନେ ପରିଶ୍ରମୀ ହୁଅନ୍ତୁ। ଯେହେତୁ ଖାଦ୍ୟ ହାଣ୍ଡି ସେମାନେ ଥରେ ପାଇଯାଇଥିଲେ, ମା ପୁଅ ତାଙ୍କ ଦୁଃଖ ଦ୍ୱନ୍ଦ୍ୱ ଛାଡ଼ି କି ସବୁବେଳେ ଖାଦ୍ୟ ହାଣ୍ଡି ଉପରେ ନିର୍ଭର କରୁଥିଲେ, ଯାହାଦ୍ୱାରା ସେମାନେ ତ ଅଳସୁଆ ହେଉଥିଲେ। ତାଙ୍କୁ ଦେଖିକି ବାକି ଲୋକମାନେ ମଧ୍ୟ ଅଳସୁଆ ଯେମିତି ନ ହୁଅନ୍ତୁ, ସେଥିପାଇଁ ଗଙ୍ଗାମାତା ସେଇ ଦୁଇ ଜଣଙ୍କୁ କଷ୍ଟ ଦେଉଥିଲେ। ତାପରେ ଦେଖ ଅଛି କ'ଣ? ଶବ୍ଦ ସମ୍ପର୍କିତ ଶବ୍ଦ। ନିମ୍ନରେ ଦିଆଯାଇଥିବା କବାଟ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟସ୍ଥାନ କର। ଦେଖ, ଏଭଳି ଏଠି ତମର ଯେଉଁଭଳି ଭାବରେ କବାଟ ଦେଇଛି, ତମର ଏଠି ଗୋଟେ ଦେଇଦେଇଛି ଜଞ୍ଜିରେ ଲଗାଇବା, ସେପରି ଭାବରେ ତମର ହେଇପାରିବ କାଠ କବାଟ ହେଇପାରିବ, କବାଟ କିଣିବା ମଧ୍ୟ ହେଇପାରିବ, ଆଉ ଗୋଟେ ହେଇପାରିବ କବାଟ ଖୋଲିବା ହେଇପାରିବ। ଏହା ସହିତ କ'ଣ ହେଇପାରିବ ନା କବାଟ କିଣିବା। ବୁଝିଲ? ଆଗକୁ ଯିବା। ଦେଖ, ତମର ଏଠି କ'ଣ କହିଛି? ଲୋକ କଥାକୁ ଶୁଣାଇବା। ଲିଖିତ ରୂପରେ ଲୋକ କଥା ଗୁଡ଼ିକ ଆସିବା ପୂର୍ବରୁ ପିଢ଼ିରୁ ପିଢ଼ିରୁ କାହାଣୀ ଶୁଣାଇବା ପ୍ରଥା ଚାଲିଥାଏ। ଏଥିରେ କାହାଣୀକୁ ଶୁଣିବା ଓ ଶୁଣାଇବା ଏବଂ ମନେ ରଖିବା ମହତ୍ୱପୂର୍ଣ୍ଣ ଭୂମିକା। ତ ଏଗୁଡ଼ା ଖାଲି ଆଲୋଚନା କରିବାକୁ କହିଛି। ତାପରେ ଦେଖ, ଆଗରୁ କହିଛି, ନିମ୍ନ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ମନ ଦେଇ ପଢ଼। ମା ଗାଁ ବୁଲି ଆସି ଖାଇଲା, ବୁଲିବାଲି ଆସି ଖାଇଲା। ଏହି ବାକ୍ୟଟି ପଢ଼ିବା ବେଳେ କିଛି ଅଲଗା ଭଳି ଲାଗୁଛି ନା? ଏବେ ତଳେ ଦିଆଯାଇଥିବା ବାକ୍ୟଟି ପଢ଼। ଦେଖ, ମା ଗାଁରୁ ବୁଲିବାଲି ଆସି ଖାଇଲା, ତ ଏଇଟା ପଢ଼ିବାକୁ ଭଲ ଲାଗୁଛି ନା? ଏହି ଦୁଇ ବାକ୍ୟରେ ଥିବା ପାର୍ଥକ୍ୟକୁ ଦେଖ, ତୁମେ ଠିକ ଭାବରେ ଜାଣିପାରିବ। ଦ୍ୱିତୀୟ ବାକ୍ୟରେ ଗାଁ ସହିତ ରୁ ଯୋଡ଼ି ହୋଇଛି। ତାପରେ ଖାଇଲା ସବୁ ଖାଇଲା ଶବ୍ଦକୁ ଲକ୍ଷ୍ୟ କର। ଏହା ବାକ୍ୟରେ କାହା କାହା ସହିତ ଯୋଡ଼ି ହେଉଛି, ଯଥା କିଏ ଖାଇଲା, କେଉଁଠାରୁ ବୁଲି ବୁଲି ଆସିଲା। ଏଠାରେ ଆମେ ମା ଓ ଗାଁରୁ ଉତ୍ତର ପାଇବା। ଖାଇଲା କ୍ରିୟାପଦ ସହିତ ଏହିମାନଙ୍କର ସମ୍ପର୍କ ଥିବାରୁ ଏହାକୁ କାରକ ବୋଲି କହନ୍ତି। ଏଣୁ ଆମେ ଜାଣିଲେ ଯେ ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ଥାଏ, ତାକୁ କାରକ ପଦ କହନ୍ତି। କାରକ ପଦ ଗୁଡ଼ିକୁ ଦେଖ, ନିମ୍ନଲିଖିତ ଚିହ୍ନ ଥାଏ, ଏଭଳି ଟି, କୁ, ରେ, ଦ୍ୱାରା ଏଭଳି ଭାବରେ ଅଛି, ହେଲା। ତ ଦେଖ, ସେଠି ତମର ଏଭଳି ଭାବରେ ଦେଇଛି, ନିମ୍ନରେ ଦିଆଯାଇଥିବା। ତ ଏବେ ଦେଖ, ତମର ଏଠି କ'ଣ କହିଛି? ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କାରକଯୁକ୍ତ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ତମକୁ ଏଠି କେତେ ଗୁଡ଼ିଏ କାରକଯୁକ୍ତ ଦେଇଛି, ତ ଏମାନଙ୍କୁ ନେଇକି ତମକୁ ଶୂନ୍ୟସ୍ଥାନ ପୂରଣ କରିବା କହିଛି। ଦେଖ, ଯେଭଳି କି ଫାଷ୍ଟ ତମର ଦେଇଛି, ସେ ଡଟ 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 ଦେଇକି ଗଙ୍ଗା ମାତା ଥାଆନ୍ତି। ତ ଦେଖ, ଏଇଟା କ'ଣ ହେଇଯିବ ତମର? ଏଠି ହେଇପାରିବ ଠାରେ, ହେଲା। ଏଠି ଲେଖିଦେବ କ'ଣ? ଠାରେ, ସେଠାରେ ଗଙ୍ଗା ମାତା ଥାଆନ୍ତି। ତାପରେ ଦେଖ, 2 ନମ୍ବର କ'ଣ କହିଛି? ଏ ଚକୁଳିଆ ଡଟ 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 ଦେଇକି ସିନା ଭୋକ ବିକଳରେ ଏମିତି ହଉଛି। ଏଇଟା କ'ଣ ହେଇପାରିବ? ଏ ଚକୁଳିଆ ଟି, ହେଲା। ଏଠି ତମେ ଲେଖିଦେବ କ'ଣ? ଟି ବୋଲି ଲେଖିଦେବ। ତାପରେ ଆଗକୁ ଦେଖ, 3 ନମ୍ବର କହିଛି, କାଳେ ହାଣ୍ଡି ଡଟ ଡଟ ଦେଇକି ମାଡ଼ ବାହାରିଲା ଭଳି ସେ ସିନ୍ଦୁକ ଡଟ ଡଟ ଦେଇଛି, ପୁଣି ଦେଇଛି କ'ଣ ନା ପୁଣି କିଛି ବାହାରେ। ତ ଦେଖ, ଏଠି ତମର ଫାଷ୍ଟ ହେଇଯିବ କ'ଣ? କାଳେ ହାଣ୍ଡି ରୁ ହେଇଯିବ, ହେଲା। ଏଠି ଲେଖିଦେବ ରୁ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳି ସେ ସିନ୍ଦୁକ। ଏଠି ମଧ୍ୟ ତମେ ଲେଖିଦେବ କ'ଣ? ରୁ, ହେଲା। ଏଠି ମଧ୍ୟ ହେଇଯିବ ତମର ରୁ, ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ, ହେଲା। ଦୁଇଟି ଜାଗା ଲେଖିଦେବ ତମେ ରୁ। ତାପରେ 4 ନମ୍ବର ଦେଖ କ'ଣ କହିଛି? ଡଟ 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 ଦେଇକି କ'ଣ କହିଛି? ଅବା କେଉଁ ଦରବ ଅପୂର୍ବ। ଏଇଟା ତମର ହେଇଯିବ କ'ଣ? ଏଇଟା ହେଇଯିବ ତମର ତାଙ୍କୁ, ବୁଝିଲ? ଏଠି ତମେ ଲେଖିଦେବ ତାଙ୍କୁ, ତାଙ୍କୁ ଅବା କେଉଁ ଦରବ ଅପୂର୍ବ, ବୁଝିଲ? ତ ଆଶା କରୁଛି ତମେ ସମସ୍ତେ ଏହି ଅଧ୍ୟାୟଟିର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ବୁଝି ସାରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।